ନାମ ସଂକୀର୍ତ୍ତନ ପଟୁଆରରେ କମ୍ପିଲା ସତ୍ୟବାଦୀ। ଗୋମାତାଙ୍କ ସୁରକ୍ଷା ପାଇଁ ଏକାଠି ହେଲେ ବୁଦ୍ଧିଜୀବୀ ଓ ସ୍ୱେଚ୍ଛାସେବୀ। ସତ୍ୟବାଦୀ ଅଞ୍ଚଳରେ ଗୋ ସୁରକ୍ଷା ଏବଂ ସ୍ଥାୟୀ ଗୋଶାଳା ପ୍ରତିଷ୍ଠା ଦାବି ନେଇ ଏକ ବିଶାଳ ଜନଜାଗରଣ ଦେଖିବାକୁ ମିଳିଛି। ସତ୍ୟବାଦୀର ଗୋସେବକ, ସ୍ଥାନୀୟ ବୁଦ୍ଧିଜୀବୀ, ଆଇନଜୀବୀ ଏବଂ ସ୍ୱେଚ୍ଛାସେବୀମାନେ ଏକାଠି ହୋଇ ସତ୍ୟବାଦୀ ତହସିଲଦାର ଶ୍ରୀ ସନ୍ତୋଷ କୁମାର ପାଣିଗ୍ରାହୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଦାବିପତ୍ରଟି ସତ୍ୟବାଦୀ ତହସିଲଦାର ଏବଂ ପୁରୀ ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତି, ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ରାଜ୍ୟପାଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରେରଣ କରାଯାଇଛି। ପ୍ରଥମେ ସତ୍ୟବାଦୀ କୌଶଳେଶ୍ୱର ମନ୍ଦିର ପ୍ରାଙ୍ଗଣରୁ ଏକ ଭବ୍ୟ ଶୋଭାଯାତ୍ରା ବାହାରିଥିଲା। ଗୋସେବକମାନେ ହରିନାମ ସଂକୀର୍ତ୍ତନ କରି ଏକ ପଟୁଆରରେ ବାହାରି ସତ୍ୟବାଦୀ ସହର ପରିକ୍ରମା କରିଥିଲେ। ଏହି ପଟୁଆରଟି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିବା ପରେ ସେଠାରେ ଗୋ ସୁରକ୍ଷା ପାଇଁ ଦୃଢ଼ ଦାବି ଉପସ୍ଥାପନ କରାଯାଇଥିଲା। ସ୍ଥାନୀୟ ଅଞ୍ଚଳରେ ବୁଲା ଗୋରୁଙ୍କ ସୁରକ୍ଷା ଏବଂ ସେମାନଙ୍କ ରକ୍ଷଣାବେକ୍ଷଣ ପାଇଁ ଏକ ସ୍ଥାୟୀ ଗୋଶାଳାର ଜରୁରୀ ଆବଶ୍ୟକତା ଥିବା ନେଇ ସ୍ୱେଚ୍ଛାସେବୀମାନେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି। ତହସିଲଦାର ଏହି ଦାବିପତ୍ରକୁ ଗ୍ରହଣ କରିବା ସହ ଉପରିସ୍ଥ ଅଧିକାରୀଙ୍କ ପାଖକୁ ପଠାଇବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ପୁରୀରୁ ମନୋଜ କୁମାର ବଳିୟାରସିଂହଙ୍କ ରିପୋର୍ଟ, ଜିଲ୍ଲା ଖବର।